हाईजैक ने पूरे देश में सनसनी मचा दी।
I will get them.
2023 ବର୍ଷ ଭାରତୀୟ ସିନେମା ଓ ସିନେ ପ୍ରେମୀଙ୍କ ପାଇଁ ଖୁବ୍ ଭଲ ରହିଛି ଓ ଚଳିତ ବର୍ଷ ସବୁଠୁ ଆଗରେ ରହିଛନ୍ତି କିଙ୍ଗ ଖାନ୍ ଶାହରୁଖ। ବର୍ଷ ଆରମ୍ଭରେ ଶାହରୁଖ ଖାନ ଦୀର୍ଘ ଦିନ ପରେ ଫିଲ୍ମ ପଠାନ ଦ୍ୱାରା କମ୍ବ୍ୟାକ୍ କରିଥିଲେ ଓ ଫିଲ୍ମଟି ଅନେକ ରେକର୍ଡ ବ୍ରେକ୍ କରିଥିଲା। ତେବେ କିଙ୍ଗ ଖାନ ଆଉ ଥରେ ଟ୍ରେଣ୍ଡ ହେବାରେ ଲାଗିଛନ୍ତି ଓ ତାର କାରଣ ହେଲା ତାଙ୍କ ଆଗାମୀ ଫିଲ୍ମ ଯବାନ। ଚଳିତ ବର୍ଷ ସେପ୍ଟେମ୍ବର 7 ତାରିଖରେ ରିଲିଜ୍ ହେବାକୁ ଥିବା ଫିଲ୍ମ ଯବାନ ପାଇଁ ସମସ୍ତେ ଅପେକ୍ଷାରତ। ଏଟଲିଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମ ବକ୍ସ ଅଫିସରେ ଧମାଲ କରିବ ବୋଲି ସମସ୍ତଙ୍କର ଆଶା ରହିଛି, କାରଣ ଏହି ଫିଲ୍ମରେ ଶାହରୁଖ ଖାନଙ୍କ ଭିନ୍ନ ଅନ୍ଦାଜ ଦେଖିପାରିବେ ଦର୍ଶକେ, ଯାହାର ଟ୍ରେଲର ଲଞ୍ଚ ପାଇଁ ଦୁବାଇରେ ଏକ ମେଗା ଇଭେଣ୍ଟର ଆୟୋଜନ କରାଯାଇଛି, ଯେଉଁଥିରେ ଶାହରୁଖ ଖାନ ଖୋଦ୍ ଯୋଗ ଦେବେ। ଅଗଷ୍ଟ 31 ତାରିଖ ରାତି 9ଟାରେ ଏହି ମେଗା ଇଭେଣ୍ଟରେ ଦେଖାହେବା କଥା ଶାହରୁଖ ନିଜ କ୍ୟାପସନରେ ଲେଖି ସେୟାର କରିଥିଲେ। ଅନ୍ୟପକ୍ଷରେ ରେଡ୍ ଚିଲିଜ୍ ଏଣ୍ଟରଟେନମେଣ୍ଟରେ ତିନୋଟି ଭାଷାରେ ଲଞ୍ଚ ହୋଇସାରିଛି ଯବାନର ଅଫିସିଆଲ ଟ୍ରେଲର।
मुंबई में हुए इस हाईजैक ने पूरे देश में सनसनी मचा दी है।
ये बताओ, तुम्हें चाहिए क्या?
चाहिए तो आलिया भट्ट।
ଅଫିସିଆଲ ହିନ୍ଦୀ ଟ୍ରେଲରକୁ ଗୋଟିଏ ଘଣ୍ଟା ମଧ୍ୟରେ 2 ମିଲିୟନରୁ ଅଧିକ ଲୋକ ଦେଖି ସାରିଲେଣି। ଏହା ସହିତ ଶାହରୁଖ ଖାନ ଟ୍ରେଣ୍ଡ ହେବାରେ ଲାଗିଛନ୍ତି।
I will get them.
ତେବେ ଟ୍ରେଲରରେ ଦେଖିବାକୁ ମିଳିଥିବା ରେସ୍ପନ୍ସକୁ ଦେଖି ଲାଗୁଛି ଯେ ଚଳିତ ବର୍ଷ ଯବାନ ଅନେକ ରେକର୍ଡ ବ୍ରେକ୍ କରିବା ସହିତ ଭାରତୀୟ ସିନେ ଜଗତରେ ନୂଆ ଅଧ୍ୟାୟ ରଚିବ। ତେବେ 7 ତାରିଖରେ ରିଲିଜ୍ ହେବାକୁ ଥିବା ଏହି ଫିଲ୍ମକୁ ନେଇ ଆପଣ କେତେ ଏକ୍ସାଇଟେଡ୍, କମେଣ୍ଟ କରି ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।